ଦେଖନ୍ତୁ ସୂର୍ଯ୍ୟଙ୍କର ସୁନ୍ଦର ରୂପ। ଏବେ ସନ୍ଧ୍ୟା ସମୟ, ସୂର୍ଯ୍ୟଙ୍କର ଅତି ସୁନ୍ଦର ରୂପ।
ଭାଇ, ଆମର ଏଇଠି ସର୍ଟ ଭିଡ଼ିଓ କରିକି ଛାଡ଼ିଦେବ। ହଁ, 30-40 ସେକେଣ୍ଡ କରିକି ଛାଡ଼ିଦେବ, କାହିଁକିନା ଜଏଣ୍ଟ।
କୋଉଟା? ଆରେ, ଆଜି ବା ମହୋତ୍ସବ। ଠିକ ଅଛି, ଚଳିବ, ସେ କ'ଣ ଅଛି। ଇଏ ଆମର ଚାନ୍ଦିପୁର ବିଚ୍। ଆଜି ପଡ଼ିଛି ଚାନ୍ଦିପୁର ବିଚ୍ ଫେଷ୍ଟିଭାଲ। ଆପଣମାନେ ଆସନ୍ତୁ, ଚାନ୍ଦିପୁର ବିଚ୍ ଫେଷ୍ଟିଭାଲର ମଜା ନିଅନ୍ତୁ। ଦେଖନ୍ତୁ କେତେ ଲୋକ, ସୁନ୍ଦର ଦୃଶ୍ୟ ଚାନ୍ଦିପୁର ବିଚ୍। ଆସନ୍ତୁ, ଚାନ୍ଦିପୁର ବେଳାଭୂମି ବୁଲି କେମିତି ଲାଗୁଛି। ମୋ ସାଥିରେ ମୋର ଭଉଣୀ ଆଉ ଭିଣେଇ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା ଚାନ୍ଦିପୁର ଆସି ତାଙ୍କୁ କେମିତି ଲାଗୁଛି।
ଆମେ ବର୍ତ୍ତମାନ ଆସିଛୁ ଚାନ୍ଦିପୁର ବେଳାଭୂମି, ପ୍ରକୃତିର ଏକ ସୌନ୍ଦର୍ଯ୍ୟ ପୂର୍ଣ୍ଣ, ଆଖି ଲାଖି ଯାଉଥିବା ଦୃଶ୍ୟ। ଆପଣମାନେ ଆସନ୍ତୁ ଦେଖିବା ପାଇଁ। ଆମେ ବି ଆଜି ଆସିଛୁ ଟିକି ମ୍ୟାଡ଼ାମ ସହିତ। ଆଉ ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ଚାନ୍ଦିପୁର ବେଳାଭୂମି, ବହୁତ ମଜା ଲାଗୁଛି। ଆଉ ଏଠିକାର ଯେଉଁ ଆମେ ଯାଇଛୁ ପୁରୀ ବେଳାଭୂମି, ସେଠିକାର ବାଲି ଅଲଗା, ଏଠିକାର ବାଲି ବହୁତ ଫରକ, ବହୁତ ଟାଇଟ୍ ବି ରହୁଛି। ଦେଖନ୍ତୁ, ପଥର ସମାନେ, ଗୋଡ଼ ବି ପଶୁନାହିଁ ଭିତରକୁ। ଆଉ ଏଇଠି ତ ଆମର ପାଖରେ ଅଛି DRDO, ଯେଉଁ ଆମର ମିସାଇଲ୍ ଘାଟି ପରୀକ୍ଷଣ ହୁଏ।
ଭଉଣୀ ସୁଦୂର ଭଦ୍ରକରୁ ଆସିଛନ୍ତି ଚାନ୍ଦିପୁର ବୁଲିବା ପାଇଁ, ତାଙ୍କୁ ପଚାରି ବୁଝିବା କ'ଣ ଲାଗୁଛି। ତମକୁ ଚାନ୍ଦିପୁର ଆସି କ'ଣ ଲାଗୁଛି ଟିକେ କୁହ।
କହୁନୁ।
କହ।
ଆରେ କହୁନୁ, କ'ଣ ଏଇଟା?
ହୁଁ, କହ, ତତେ କ'ଣ ଲାଗୁଛି?
କହ।
ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବୁଲି ଯାଆନ୍ତୁ, ମଜା କରନ୍ତୁ।
ପୁରୀ ବେଳାଭୂମିଠୁ ଇଏ ବହୁତ ସୁନ୍ଦର, କାହିଁକି ନା ସେଠିକାର ବାଲି ପୁରା ଗୋଡ଼ ହାତ ହେଇଯାଏ। ଏଠି ବାଲିର ପ୍ରଶ୍ନ ଉଠୁନି, କପଡ଼ା କିଛି ଖରାପ ହେବାର, ଆଉ ବହୁତ ଟାଇଟ୍ ଅଛି।
କିନ୍ତୁ ପୁରୀ ଆଉ ଆମର ଚାନ୍ଦିପୁର ଭିତରେ ଗୋଟେ ଜିନିଷ ମୋତେ ଫରକ ଲାଗେ, ପୁରୀ ଗଲେ ମଜା ସେ ଗାଧେଇ ପାରିବା, ଏଠି କିନ୍ତୁ ଗାଧେଇ ପାରିବାନି। ଏଇଟା ହେଲା ଗୋଟେ ଅଫସୋସ ରହିଯାଇଛି।
କିନ୍ତୁ ଏଠି ପାଣି ପାଖକୁ ଆସୁ ଆସୁ ଆମେ ପଳେଇ ଆଇଲୁଣି ବୋଧେ ପ୍ରାୟ 5 କିଲୋମିଟର, କିନ୍ତୁ ପାଣିର ଦର୍ଶନ ମିଳୁନି।
ଦେଖନ୍ତୁ। ଦେଖନ୍ତୁ, ପାଣି ପାଖକୁ ଆମେ ଯିବା କେତେ ଦୂର। ଚାନ୍ଦିପୁର ମାନେ ଆମର ହେଉଛି ବିଚ୍ ଠୁ ଆମର କେତେ ଦୂର। ଦେଖନ୍ତୁ, ପାଣି ପାଖକୁ ଆସିବା ପାଇଁ ଦେଖନ୍ତୁ ଆଜ୍ଞା କେତେ। ଦେଖନ୍ତୁ, ଇଏ ଦୁଇ ଜଣ ପାଣି ସହିତ ଖେଳି ଖେଳି ଆସୁଛନ୍ତି। ଛୋଟ ଛୁଆ ହେଇଯାଉଛନ୍ତି, ପାଣି ସହିତ ଖେଳୁଛନ୍ତି।
ଏଇଟା କ'ଣ ସାଉଣ୍ଡ ଶୁଣା ଯାଉଛି?
ଅକ୍ଟୋପସ୍।
ପାଣି ଭିତରେ ଅକ୍ଟୋପସ୍।
ଅକ୍ଟୋପସ୍।
ଦେଖନ୍ତୁ ଆଜ୍ଞା, octopus. Zoom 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 zoom. ତ ସାଙ୍ଗମାନେ, ଆମେ ଚାଲି ଚାଲି ଆମର ହାଲତ ଖରାପ ହେଇଗଲାଣି। ଆମର 3ଟା ବେଳୁ ଚାଲୁଛୁ, ଆସିକି ହେଲାଣି 5ଟା 5। ଚାଲି ଚାଲି ଆମର ହାଲତ ଖରାପ। ପାଣି ପାଖକୁ କେତେ ଦୂର ପାଣି ଆମେ ଆସିବୁ। ପାଣି ଚାନ୍ଦିପୁର ବେଳାଭୂମିରେ ଦେଖନ୍ତୁ ଆପଣମାନେ। ଫାଇନାଲି ପାଣି ଭିତରେ।
ଆଗରେ କହିଲେ ପଛେ ପଛେ ଲୁଚି ଲୁଚି। ହଁ।
ଦେଖନ୍ତୁ।
ମାନେ ଆମେ ପାଣି ପାଖରେ ଆସି ପହଞ୍ଚି ଯାଇଛୁ। ତାର ଗେଟ୍ ଜାଲି ଦିଆହେଇଛି ଯେ ଆଗକୁ ଯିବା ପାଇଁ, ଆଗକୁ ନ ଯିବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଉଛି।
ତମେ ପାଣି ପାଖକୁ ଆସିଲ, ତମକୁ ଏଠିକି ଆସିବା ପାଇଁ କେତେ ସମୟ ଲାଗିଛି? ଦୀର୍ଘ ଗୋଟେ ଯୁଗ ଅପେକ୍ଷା କଲା ପରେ, ଚାଲି ଚାଲି ଆସିଲା ପରେ ଫାଇନାଲ ଆମେ ପାଣି ପାଖରେ ଆସି ପହଞ୍ଚିଛୁ। ଗୋଟେ ଯୁଗ ବିତିଗଲା। ଆଉ ଯୋଉ ଏଇ ଜାଲି ମରା ହେଇଛି, କଣ ଏଥିରୁ କଣ ଭାବୁଛ ତମେ, କଣ ପାଇଁ ମରା ହେଇଛି? ଏଥିରୁ ଲାଗୁଛି ଚିଙ୍ଗୁଡ଼ି ମାନେ ଯୋଉ ପହଁରୁଛନ୍ତି, ସେ ଆରପଟୁ ଯାଇପାରିବେ ନା, ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା କରାହେଇଛି। ଆଉ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ପଟରେ ରହିବେ, ବଡ଼ ବଡ଼ ପଟରେ ରହିବେ, ସେଇପାଇଁ ହେଇଛି ବୋଧେ। ଆଉ ଏପଟେ ଛୋଟ ମାଛ, ସେପଟେ ବଡ଼ ମାଛ। ଏପଟେ ଛୋଟ ମାଛ, ସେପଟେ ବଡ଼ ମାଛ। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ସବୁ ଜାଲି ଘେରା ଯାଇଛି। ପାଣି ପାଖକୁ ଆମେ ଆସି ଯାଇଛୁ। ଆଗକୁ ନ ଯିବା ପାଇଁ ଲୋକମାନଙ୍କୁ ଜାଲି ଦିଆହେଇଛି ଯେ ଏଇଟା ହେଉଛି ଲିମିଟ୍, ପରମିସନ ଲିମିଟ୍, ଏତିକି ପର୍ଯ୍ୟନ୍ତ ଆସିବା ପାଇଁ, ଆଗକୁ ନ ଯିବା ପାଇଁ ଜାଲି ଦିଆହେଇଛି, ଦେଖନ୍ତୁ।
ଫାଇନାଲି ଆମେ ଆସି ପାଣି ପାଖରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ପଛପଟେ କେମିତି ପାଣି। ଆପଣମାନେ ବି ଆସନ୍ତୁ ଚାନ୍ଦିପୁର, ଏଇଭଳିଆ ବୁଲନ୍ତୁ। କିନ୍ତୁ ବହୁତ ସମୟ ଲାଗୁଛି ପାଣି ଏଇକି ଆସିବା ପାଇଁ, ଆଉ ଗୋଟେ ଘଣ୍ଟା ଖଣ୍ଡେ, ଗୋଟେ ଘଣ୍ଟା ଚାଲି ଚାଲି ଆସିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ଚାନ୍ଦିପୁର ପାଣି ପାଖରେ ପହଞ୍ଚିଛୁ। ଏପଟେ ସବୁ ଜାଲି ଘେରା ହେଇଛି, ଲୋକମାନେ ମାଛ ଧରୁଛନ୍ତି। ଆପଣ ବି ଆସନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ପୁରା ସମୁଦ୍ର ଭିତରେ ଆମେ ଏବେ। ପାଣିର ସାଉଣ୍ଡ ଆପଣମାନେ। ମଉସା ଜଣକ ଜାଲ ପକେଇଥିଲେ, ଜାଲରେ ଏବେ ମାଛ ପଡ଼ିଛି।
ଏଇଟା କିସ ମାଛଟା?
ମଉସା, ଏ ଲମ୍ବାଟା କି ମାଛ?
ସାପୁଆ।
ସାପୁଆ। ଇଆଡ଼େ ଟିକେ ମଉସା ଦେଖାନ୍ତୁ ନା, ପୁରା ଡିଟୋ ସାପ ହେଇଛି ନା, ସେଥିପାଇଁ ସାପୁଆ ମାଛ। ଆଉ ମଉସା, ଆଉ କି କି ମାଛ ପଡ଼ନ୍ତି?
କହିହେବନି।
କୁହନ୍ତୁ ଦେଖି।
ନା, ସେମିତି କିଛି କହିହେବନି।
ତଥାପି ବଡ଼ ମାଛ କେବେ ଧରିଛନ୍ତି?
ବଡ଼ ମାଛ ବର୍ତ୍ତମାନ କିଛି ହବନି।
ଆଉ?
ଇଏ 15 ବର୍ଷ ଆଗେ।
ବଡ଼ ମାଛ ମାନେ 4-5 କେଜି ମାଛ ଏବେ କିଛି ପାଉନାହାନ୍ତି? 2 କେଜି, 3 କେଜି?
2 କେଜି, 3 କେଜି ସେ ସବୁଦିନ। ଆଜ୍ଞା, ଏଇଟା ତାମ୍ପୁଡ଼ି।
ମଉସା, ଆପଣଙ୍କ ନାଁ କ'ଣ?
ସୋମନାଥ।
ସୋମନାଥ ଏଠି କେତେ ବର୍ଷ ହେଲା ମାଛ ଧରିଲେଣି?
ମଲ୍ଲିକ। ଏ ପ୍ରାୟ 40 ବର୍ଷରୁ ବେଶୀ।
ହଁ, ଏ ଚାନ୍ଦିପୁରର ରହସ୍ୟ ବିଷୟରେ କିଛି କୁହନ୍ତୁ।
ଚାନ୍ଦିପୁରର ରହସ୍ୟ କିଛି ଏଗୁଡ଼ାକ ସବୁ କିଛି ଥିଲା, ଏଗୁଡ଼ାକ ଏ ଘର ଏବେ ହେଇଛି। ଏଗୁଡ଼ାକ ସବୁ ଯେ ଘର ହେଇଛି ଏବେ, ଏଗୁଡ଼ାକ ସବୁ ଯେ ତହସିଲ ବାଲା ଏଗୁଡ଼ାକ ଇଏ ଡିଫେନ୍ସରୁ କିଛି ଗୋଟେ ପଥର ବନ୍ଧକୁ ବୁଝିଲା, ସେଟା ଆରପାରିକି ଲାଗିବ। ଏଟା ପୁଲ ହବ। ପୁଲ ହେଲେ ଆରପାରିକି ବି ତିଆରି ହେବ। ସେଟା ଯାଇକି ଆପଣଙ୍କର ଯେ କଷାଫଳ ମୁହାଣରେ ଯାଇକି ସେଠି ହେବ, ଇଆଡ଼େ ହବନି।
ଆଉ ମଉସା, ଆପଣ ଯୋଉ ବୋଟ୍ ନେଇ ଭିତରକୁ ଯାଆନ୍ତି ନା ଖାଲି ଏମିତି?
ଯାହା ଯେମିତି ଇଏ, ଆମେ ସେ ବୋଟ୍ର ଇଏ ଏଇଟା ଇଏ ମାଳା ବସେଇ ଆମ ଏଇଗୁଡ଼ା ଏଇ ଖୁଣ୍ଟ ଗୁଡ଼ାକ ପୋତା ହେଇଛି 6 ଫୁଟ।
ହଁ, ତଳକୁ?
ତଳକୁ।
ଏଇଗୁଡ଼ାକ?
ହଁ, ଏଇଗୁଡ଼ାକ ପୋତା ହେଇଛି 6 ଫୁଟ, 6 ଫୁଟ ତଳକୁ ପୋତା।
ମଉସା, ପାଣି ଆସିଲେ କିଛି କ୍ଷତି କରେନି ଆପଣଙ୍କର ଜାଲ?
ଜାଲ ଫାଲ ବର୍ତ୍ତମାନ କିଛି ନାହିଁ। ଆଉ ଯେ ଚୈତ୍ର, ବୈଶାଖ, ଜ୍ୟେଷ୍ଠ ଏଗୁଡ଼ାକ ସବୁ ଏଇଥିରେ ପୋଖରୀ ଖୋଳିଦେବ।
ଖାଲ କରିଦିଏ।
ଖାଲ କରିବ ମାନେ।
ହୁଁ ହୁଁ। ଚାନ୍ଦିପୁର କେବେ କ୍ଷତି କରେ ନା କିଛି କ୍ଷତି କରେ?
ଚାନ୍ଦିପୁରରେ ଏମିତି କ୍ଷତି ହେଇନି କେବେ। ଚାନ୍ଦିପୁର ତ ଡିଫେନ୍ସ ବାଲା ସେ ତାକୁ ପଥର ବନ୍ଧ କରିକି ସିଏ ଏଇଟା ରଖିଛି ନା।
ଆଉ 1999 ମସିହା ବାତ୍ୟା କିମ୍ବା ଆଉ କୌଣସି ବାତ୍ୟା, ବନ୍ୟା?
ଏଠି କିଛି କ୍ଷତି ହେଇନି। କେବେ କ୍ଷତି ହେଇନି।
କିଛି ହେଇନି ନା?
ଏ ରାମ, କେବେ କ୍ଷତି ନାହିଁ।
ହଉ।
ମାଛଟା ମଉସା ଏବେ ଧଇଲ କି?
ହଁ।